ଗ୍ୟାଙ୍ଗକୁ ଭଦ୍ରକ ପୋଲିସ ଧରିବାରେ ସକ୍ଷମ ହୋଇଛି। ଆଜି ଭୋର ସମୟରେ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଏବଂ ଟାଉନ ପୋଲିସ ମିଳିତ ଭାବରେ ଏହି ଡକାୟତ ଗ୍ୟାଙ୍ଗ ସମ୍ପର୍କରେ ତଦନ୍ତ କରୁଥିଲେ। ଏକ 6 ଜଣିଆ ଡକାୟତ ଦଳ ବରପଦାଠାରେ ପୋଲିସକୁ ଦେଖି ଗୁଳି ଚଳାଇବା ପାଇଁ ଉଦ୍ୟମ କରୁଥିଲେ। ପୋଲିସର ପାଲଟା ଗୁଳିମାଡ଼ରେ 2 ଜଣ ଡକାୟତ ଗୁରୁତର ଆହତ ହୋଇଥିଲେ। ସେମାନଙ୍କୁ ପ୍ରଥମେ ଭଦ୍ରକ ଏବଂ ପରେ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅନ୍ୟ 4 ଜଣଙ୍କୁ ପୋଲିସ ଗିରଫ କରିଛି। ଏନେଇ ଭଦ୍ରକ ଟାଉନ ଥାନା ପରିସରରେ ଏନକାଉଣ୍ଟର ଏବଂ ଡକାୟତଙ୍କ ସମ୍ପର୍କରେ ପ୍ରେସମିଟ୍ରେ ସୂଚନା ଦିଆଯାଇଛି। ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲ ଯୋଗଦେଇ ଏହି 6 ଜଣିଆ ଡକାୟତ ଗ୍ୟାଙ୍ଗ ଓଡ଼ିଶାର ବିଭିନ୍ନ ସ୍ଥାନରେ ଡକାୟତି କରି ଲୋକଙ୍କୁ ଭୟଭୀତ କରି ଆସୁଥିଲେ ବୋଲି ସୂଚନା ଦେଇଛନ୍ତି। ସେମାନଙ୍କ ନିକଟରୁ 3ଟି ମୋଟର ସାଇକେଲ, ଗୋଟିଏ ଗ୍ୟାସ୍ ସିଲିଣ୍ଡର, 3ଟି ପିସ୍ତଲ, ଗୋଟିଏ ଖଣ୍ଡା, 4ଟି ମୋବାଇଲ, 4ଟି ମ୍ୟାଗାଜିନ୍ ଏବଂ 15 ରାଉଣ୍ଡ ଅଫୁଟା ଗୁଳି, ଗୋଟିଏ ଗ୍ୟାସ୍ କଟର, 4ଟି ବ୍ୟାଟେରୀ ଓ ନଗଦ 4,50,000 ଟଙ୍କା ଜବତ କରାଯାଇଛି। ଆସାମୀମାନେ ହେଲେ ବାଲେଶ୍ୱର ଜିଲ୍ଲା ନୀଳଗିରି ସୋର ଖଇରା ଥାନା ଅଞ୍ଚଳର ବାପୁ ମଲ୍ଲିକ, ମନୋଜ ଦଳାଇ, ଆଲୋକ କୁମାର ସିଂ, ଆଶିଷ କୁମାର ମଲ୍ଲିକ, ପ୍ରହ୍ଲାଦ ଦାସ ଓ ସୁଶାନ୍ତ ମଲ୍ଲିକ। ଏ ଡକାୟତମାନଙ୍କ ସମ୍ପର୍କ ବିହାରର କେତେକ ଆନ୍ତଃରାଜ୍ୟ ଡକାୟତମାନଙ୍କ ସହିତ ସମ୍ପୃକ୍ତ ଥିବା ପୋଲିସ ସୂଚନା ଦେବା ସହିତ ଏଟିଏମ୍ ଟଙ୍କା ଲୁଟ୍ ଘଟଣାରେ ସମ୍ପୃକ୍ତ ଥିବା କହିଛନ୍ତି।
ହିନସ୍ ରବରି ଆଣ୍ଡ ଡକାୟତି କରିଥିଲେ। ସେ ଗ୍ୟାଙ୍ଗରେ ଛଅ କ୍ରିମିନାଲ ଆରେଷ୍ଟ ହେଲେ। ସେମାନେ ପୁଲିସ ଉପରେ ଫାୟାର କଲେ। ସେ ଫାୟାରରେ ଆମର ବି କିଛି ତାଙ୍କ ଦୁଇଟା ଲୋକ ଇଞ୍ଜୁର୍ଡ ହେଉଛନ୍ତି और କ୍ୟାସ୍ ଡକାୟତି ହେଇଥିଲା, 4.5 ଲାଖ କ୍ୟାସ୍ ସିଜର ହେଉଛି, 3 pistol 7.5 mm pistol seize ହେଲା, ବାକି 15 ରାଉଣ୍ଡ ଲାଇଭ୍ ଆମ୍ୟୁନିସନ୍ ସିଜ୍ ହେଲା, ବ୍ୟାଟେରୀ और ମାଷ୍ଟର କି, ଗ୍ୟାସ୍ ରେଗୁଲେଟର, ମୋଟରସାଇକେଲ ସବୁ ଜିନିଷ ସେ ରବରି ଡକାୟତିରେ ୟୁଜ୍ କରୁଥିଲେ, ସେ ସିଜ୍ ହେଲା।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଯୋଡ଼ି ହୋଇଛନ୍ତି। ନରେନ୍ଦ୍ର, ବଡ଼ ଡକାୟତ ଗ୍ୟାଙ୍ଗ ଧରାପଡ଼ିଛି ପୋଲିସକୁ, ଭଦ୍ରକ ପୋଲିସକୁ ନିହାତି ବଡ଼ ସଫଳତା ବୋଲି କହିପାରିବା।
ହଁ, ନିଶ୍ଚିତ ଭାବରେ ସଙ୍ଗୀତା, ଭଦ୍ରକ ପୋଲିସକୁ ବଡ଼ ଧରଣର ସଫଳତା ମିଳିଛି ବୋଲି କହିବା, ଆମେ ନିଶ୍ଚିତ ଭାବରେ କହିବା। ଏବଂ ଏଥିପାଇଁ ମଧ୍ୟ ଏଇ ଘଟଣା ଜଣାପଡ଼ିବା ପରେ ଜିଲ୍ଲାବାସୀମାନେ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। ବିଶେଷ କରି ଭଦ୍ରକ ସହରରେ ଯୋଉ ଏଇ ଲୁଟତରାଜ ଚାଲିଥିଲା, ଏଟିଏମ୍ ଲୁଟ୍ କୁହନ୍ତୁ ବା ସନ୍ଧ୍ୟାବେଳେ ମେଡିସିନ ଦୋକାନରେ ଲୁଟ୍ କୁହନ୍ତୁ ବା ମହିଳାଙ୍କ ଘର ଭଡ଼ା ନାଁରେ ମହିଳାଙ୍କୁ ଅଭିନବ ଉପାୟରେ ଲୁଟ୍ କୁହନ୍ତୁ, ମହିଳାଙ୍କ ବ୍ୟାଗରୁ ଛିନତାଇ କୁହନ୍ତୁ, ଏସବୁ ଘଟଣା ଯୋଉ ଭଦ୍ରକ ସହର ଏବଂ ଆଖପାଖ ଅଞ୍ଚଳ ଯୋଉ ଲାଗି ରହିଥିଲା, ଯାହାକୁ ନେଇ ଭଦ୍ରକ ସହର ଏବଂ ଆଖପାଖ ଅଞ୍ଚଳ ଲୋକମାନେ ଆତଙ୍କଜନକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଲୋକମାନେ ଭୟଭୀତ ହୋଇଥିଲେ। ବିଶେଷ କରି ଆରଡ଼ି ଛକ ଅଞ୍ଚଳ ଲୋକମାନେ ସନ୍ଧ୍ୟାବେଳୁ ମଧ୍ୟ ଘର କବାଟ ବନ୍ଦ କରିଦେଉଥିଲେ। ଏସବୁ ଦୃଷ୍ଟିରେ ଜିଲ୍ଲା ପୁଲିସ ପାଇଁ ଚ୍ୟାଲେଞ୍ଜ ହୋଇଥିଲା। ଏଇ ଯୋଉ ବଡ ଧରଣର ଡକାୟତ ମାନଙ୍କୁ ଗ୍ୟାଙ୍ଗକୁ ଧରିବା ପାଇଁ ଜିଲ୍ଲା ପୁଲିସ ଚ୍ୟାଲେଞ୍ଜ ହୋଇଥିଲା ଏବଂ ସେଥିପାଇଁ ଜିଲ୍ଲା ଏସପି ଚରଣ ସିଂ ମୀନାଙ୍କ ନିର୍ଦ୍ଦେଶରେ 3 ଗୋଟି ପୋଲିସ ଟିମ୍ ଗତ କିଛି ଦିନ ଧରି ଜିଲ୍ଲାର ବିଭିନ୍ନ ସ୍ଥାନ ତଥା ପଡ଼ୋଶୀ ଜିଲ୍ଲାମାନଙ୍କରେ ବିଭିନ୍ନ ସ୍ଥାନରେ ଏହି ଡକାୟତ ଗ୍ୟାଙ୍ଗ ସମ୍ପର୍କରେ ଖୋଜ ଖବର ନେଉଥିଲେ ଏବଂ ବିଭିନ୍ନ ସ୍ଥାନରେ ଛାନଭିନ ମଧ୍ୟ କରୁଥିଲେ। ତେବେ ଗତକାଲି ଆଜି ଭୋର ସମୟରେ ଏଇ ଡକାୟତ ଯୋଉ ଆଜି ଗିରଫ ହେଇଛନ୍ତି 6 ଜଣିଆ ଡକାୟତ, ଏମାନେ ବରପଦା ଠାରେ ଥିଲେ। ତାଙ୍କୁ ପିଛା କରି ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଏବଂ ଟାଉନ ପୋଲିସ ଏକ ଟିମ୍ ସେମାନଙ୍କ ପାଖରେ ପହଞ୍ଚିଥିଲା ଏବଂ ପୋଲିସକୁ ଦେଖି ସେମାନଙ୍କ ମଧ୍ୟରୁ 2 ଜଣ ଯୋଉକି ଆଜି ସକାଳୁ ସେମାନେ ଏନକାଉଣ୍ଟରରେ ଶିକାର ହୋଇଛନ୍ତି ଏବଂ ସେମାନେ ପ୍ରହ୍ଲାଦ ଦାସ ଏବଂ ସୁଶାନ୍ତ ମଲ୍ଲିକ ପୋଲିସ ଉପରକୁ ଗୁଳିଚାଳନା କରିବା ପାଇଁ ଉଦ୍ୟମ କରୁଥିବା ବେଳେ ପୋଲିସ ପାଲଟା ଗୁଳିଚାଳନାରେ 2 ଜଣ ମଧ୍ୟ ତାଙ୍କର ଆହତ ହେଇଛନ୍ତି। 2 ଜଣଙ୍କର ଜଙ୍ଘରେ ଗୋଡରେ ମଧ୍ୟ ବାଜିଛି। ସେମାନଙ୍କୁ କଟକ ବଡ଼ ଡାକ୍ତରଖାନା ସ୍ଥାନାନ୍ତର କରାଯାଇଥିଲା। ତେବେ ଯୋଉ ଘଟଣାସ୍ଥଳରୁ ଯୋଉ ଆଉ 4 ଜଣଙ୍କୁ ଗିରଫ କରାଯାଇଥିଲା, ସେମାନଙ୍କ ଠାରୁ ଏହି ସବିଶେଷ ସୂଚନା ମିଳିଲା ଏବଂ ପୋଲିସ ବହୁ ମାରଣାସ୍ତ୍ର, 3ଟି ପିସ୍ତଲ ଏବଂ ଗୋଟିଏ ଭୁଜାଲି, ଗୋଟେ ଖଣ୍ଡା ଏବଂ ନଗଦ ଯୋଉ ଲୁଟ୍ ହେଇଥିଲା 29 ଲକ୍ଷ ଟଙ୍କା, 28 ଲକ୍ଷ ଟଙ୍କା ଲୁଟ୍ ହୋଇଥିଲା ଯୋଉ ଚରମ୍ପା ଲକ୍ଷ୍ମୀନାରାୟଣ ମନ୍ଦିର ପାଖରେ ଯୋଉ ଏସବିଆଇ ଏଟିଏମ୍ ରୁ, ସେ ଟଙ୍କା ମଧ୍ୟରୁ 4,50,000 ଟଙ୍କା ଏବଂ ଗ୍ୟାସ୍ ସିଲିଣ୍ଡର। ବିଶେଷ କରି ଏମାନେ ବିଶେଷ କରି ଯେହେତୁ ଏଟିଏମ୍ ମାନଙ୍କରେ ଲୁଟ୍ କରନ୍ତି ଏବଂ ବିଭିନ୍ନ ଘର ମାନଙ୍କରେ ଦୋକାନ ବଜାର ଲୁଟ୍ କରନ୍ତି, ମାନେ ବଡ ବଡ ଯୋଉ ସିଲିଣ୍ଡର ଥିଲା ଏବଂ ଗ୍ୟାସ୍ ସିଲିଣ୍ଡର, ସେ ଗ୍ୟାସ୍ ସିଲିଣ୍ଡର ମଧ୍ୟ ଜବତ କରିଛି। ଏମାନେ ଅଭିନବ ଉପାୟରେ ଏବଂ ଲୋକଙ୍କୁ ଭୟଭୀତ କରାଇ ମାରଣାସ୍ତ୍ର ଧରି, ବନ୍ଧୁକ ଧରି ଏମାନେ ବିଭିନ୍ନ ସମୟରେ ଯୋଉ ଏଇ ଲୁଟ୍ ଘଟଣାରେ ସମ୍ପୃକ୍ତ, ବିଶେଷ କରି ଏଟିଏମ୍ ଉପରେ ଏମାନଙ୍କ ଲକ୍ଷ୍ୟ ଥାଏ ବୋଲି ଯାହା ପୁଲିସ ସୂଚନା ପାଇଛି। ଏହି ଅପରାଧୀ ମାନଙ୍କ ସମ୍ପର୍କ ବିହାରର କେତେକ ଆନ୍ତଃରାଜ୍ୟ ଡକାୟତ ମାନଙ୍କ ସହିତ ସମ୍ପର୍କ ଅଛି, ଯାହାଦ୍ୱାରା କି ସେମାନେ ଭଦ୍ରକ ଜିଲ୍ଲାରେ ବଡ ଧରଣର ଡକାୟତ ସେମାନେ କରୁଥିଲେ ଏବଂ ଯାହାକି ଜିଲ୍ଲା ପୁଲିସ ପାଇଁ ଚ୍ୟାଲେଞ୍ଜ ହୋଇଥିଲା। ଶେଷରେ ଏହି ଡକାୟତ ଦଳକୁ ଆଜି ପୋଲିସ ଟିମ୍ ତାଙ୍କୁ ଆଜି ଧରିବାରେ ବା କାବୁ କରିବାରେ ସକ୍ଷମ ହୋଇଛନ୍ତି ଏବଂ ପରେ ଏ ସମ୍ପର୍କରେ ଜିଲ୍ଲା ଏସପି ଏବଂ ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲ ମିଳିତ ଭାବେ ସାମ୍ବାଦିକ ସମ୍ମିଳନୀ କରି ଏବଂ ସୂଚନା ଦେଇଛନ୍ତି ଏବଂ ଲୋକମାନଙ୍କୁ ଭଦ୍ରକ ଜିଲ୍ଲାବାସୀ ଯେହେତୁ ଗତ ଏକ ମାସ ଧରି ବିଭିନ୍ନ ସ୍ଥାନରେ ଲୁଟତରାଜ ଆରମ୍ଭ ହୋଇଥିଲା, ଲୋକମାନେ ଆତଙ୍କିତ ହେଉଥିଲେ, ଜିଲ୍ଲାବାସୀମାନଙ୍କୁ ସୂଚନା ଦେଇଛନ୍ତି ଯେ ଭୟଭୀତ ନ ହେବା ପାଇଁ ସମସ୍ତେ ଶାନ୍ତିରେ ରୁହନ୍ତୁ, ପୋଲିସ ସେମାନଙ୍କ ପ୍ରତି ରହିଛି ଏବଂ ଧନ ଜୀବନ ସୁରକ୍ଷା ପାଇଁ ପୋଲିସ ସଦା ତତ୍ପର, ଭୟଭୀତ ନ ହେବାକୁ।
ମଧ୍ୟ ଜିଲ୍ଲାବାସୀଙ୍କୁ ଅପିଲ କରିଛନ୍ତି। ସୁନିତା।
ନିହାତି ଭାବରେ ଯେମିତି ନରେନ୍ଦ୍ର ଆପଣ କହୁଛନ୍ତି, ଭଦ୍ରକ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଏମାନେ ଅଭିନବ ଉପାୟରେ ଲୋକଙ୍କ ଲୁଟ୍ କରୁଥିଲେ ଏବଂ ଅନେକ ATM ଟଙ୍କା ଲୁଟ୍ ଘଟଣାରେ ମଧ୍ୟ ସମ୍ପୃକ୍ତ ଥିଲେ ଏବଂ ଏମାନଙ୍କୁ ଧରିବା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା ଏବଂ ଏହି ବଡ଼ ଡକାୟତ ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି ଭଦ୍ରକ ପୋଲିସ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ନରେନ୍ଦ୍ର ସାମଲ, ଆମ ଭଦ୍ରକ ବ୍ୟୁରୋ ହେଡ୍, ବିସ୍ତୃତ ଭାବେ ଆମକୁ ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେଉଥିଲେ।